ରାଜ୍ୟରେ 14% ତଳକୁ ଖସିଲା ପଜିଟିଭିଟି। ଗତ 24 ଘଣ୍ଟାରେ 8313 ସଂକ୍ରମିତ, 35 ମୃତ। ସଂକ୍ରମଣ କମୁଥିଲେ ବି ଟଳିନି ବିପଦ। ପୁଣି ଜୁନ୍ 17 ଯାଏ ଲକଡାଉନ ବୃଦ୍ଧି। ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ କମି ନାହିଁ ମୃତ୍ୟୁ ସଂଖ୍ୟା। ମେ ମାସରେ 1,14,000 ମୃତ। ଦୈନିକ ହାରାହାରି ମୃତ୍ୟୁ ସଂଖ୍ୟା 3935। ଜୁନ୍ ପ୍ରଥମ ସପ୍ତାହରେ କମିପାରେ ମୃତ୍ୟୁହାର। ପ୍ରକୃତିରୁ ଆସି ନାହିଁ ସାର୍ସ କରୋନା ଭାଇରସ 2। ମନୁଷ୍ୟ ଦ୍ୱାରା ପ୍ରସ୍ତୁତ ଚୀନ ୱୁହାନ ଲ୍ୟାବ୍ରୁ ତିଆରି ହୋଇଥିବା ନେଇ ପ୍ରମାଣ ଦେଲେ ୟୁରୋପର ଦୁଇ ଗବେଷକ। ଗେନ୍ ଅଫ୍ ଫଙ୍କସନ୍ ପ୍ରକଳ୍ପରେ ହେଉଥିଲା କାମ, ତଥ୍ୟ ଲୁଚାଇବାକୁ ଉଦ୍ୟମ କରିଛନ୍ତି ଚୀନ ବୈଜ୍ଞାନିକ। ରଜ ସମୟରେ ଓଡ଼ିଶା ଛୁଇଁପାରେ ମୌସୁମୀ ବର୍ଷା। ଜୁନ୍ 3ରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 10ରୁ 12 ଦିନ ପରେ ପହଞ୍ଚିବ ଓଡ଼ିଶା। ସକ୍ରିୟ ହେବାରେ ଲାଗିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭଦ୍ରକ, ବାଲେଶ୍ୱରରେ ଏବେ ବି ଅନେକ ତଳି ଅଞ୍ଚଳରେ ଛାଡ଼ି ନାହିଁ ପାଣି। ପରିସ୍ଥିତି ଟିକିଏ ସ୍ୱାଭାବିକ ହେବା ପରେ ବାତ୍ୟା ଆଶ୍ରୟସ୍ଥଳରୁ ଫେରି ଉଜୁଡ଼ା ଘର ସଜାଡ଼ୁଛନ୍ତି ଲୋକେ। ସେପଟେ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ। ଏବଂ ମେ 4 ତାରିଖ ପରଠାରୁ 15 ଥର ବଢ଼ିଲାଣି ତୈଳ ଦର। ରାଜ୍ୟରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ପାର। କାଲିମେଳାରେ ପ୍ରିମିୟମ ପେଟ୍ରୋଲ ଦର 103 ଟଙ୍କା ଏବଂ ସାଧାରଣ ପେଟ୍ରୋଲ 100 ଟଙ୍କା।